ବରଗଡ଼ ପରେ ଢେଙ୍କାନାଳରେ ସିଟି ହସ୍ପିଟାଲ ଦାବି ଜୋର ଧରିଛି। ସହରସ୍ଥିତ ବାଜି ଚୌକଠାରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ଓ ଦକ୍ଷିଣକାଳୀ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିବା 7 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜ କରାଯିବା ଦାବିରେ ଆଜି ଢେଙ୍କାନାଳ ବନ୍ଦ ପାଳନ କରାଯାଇଛି। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସହରରେ ବନ୍ଦ ପାଳନ କରାଯିବା ଦେଖିବାକୁ ମିଳିଥିଲା। ସିଟି ହସ୍ପିଟାଲ ଓ ମେଡିକାଲ କଲେଜ ଦାବିରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲା ସଦର ମହକୁମାରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ଯାନବାହନ ଚଳାଚଳକୁ ବନ୍ଦ ରଖାଯାଇଥିଲା। କେବଳ ରେଳ ଚଳାଚଳ ଜାରି ରହିବା ଦେଖିବାକୁ ମିଳିଥିଲା। ବୁଦ୍ଧିଜୀବୀ ସମାବେଶ ଓ ଖବରଦାତା ସମ୍ମିଳନୀରେ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଆଇନଜୀବୀ, ରାଜନୈତିକ ଦଳର ନେତୃବୃନ୍ଦ, ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗତ 26/5/2018ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଜି ଚୌକଠାରୁ ସ୍ଥାନାନ୍ତରିତ ହୋଇ ଦକ୍ଷିଣକାଳୀ ଅଞ୍ଚଳରେ 50 କୋଟି ଟଙ୍କାରେ ନିର୍ମିତ ହୋଇଥିବା 7 ମହଲା ବିଶିଷ୍ଟ ବିଲ୍ଡିଂକୁ ଯାଇଥିଲା। ଏହାପରେ ବାଜିଚୌକଠାରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଲ୍ଡିଂଟି କୌଣସି କାର୍ଯ୍ୟରେ ବ୍ୟବହାର ନ ହୋଇ ଅସାମାଜିକଙ୍କ ପେଣ୍ଠସ୍ଥଳୀ ସାଜିଛି। ଏଥିପାଇଁ ପୂର୍ବରୁ ମଧ୍ୟ ବହୁବାର ସିଟି ହସ୍ପିଟାଲ କରିବାକୁ ଦାବି ହୋଇ ଆସୁଥିଲା, କିନ୍ତୁ ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଦେଖିବାକୁ ମିଳିଥିଲା।
ବିଶ୍ୱନାଥ ବେହେରା, ବରିଷ୍ଠ ନାଗରିକ, ଢେଙ୍କାନାଳ ସହର ଗଣେଶ ବଜାର ପୂଜା କମିଟିର ସମ୍ପାଦକ ଏବଂ ଢେଙ୍କାନାଳ ଲକ୍ଷ୍ମୀ ପୂଜା କମିଟିର ମଧ୍ୟ ସଭାପତି। ଆଜି ଢେଙ୍କାନାଳ ଟାଉନ୍ ସିଟି ହସ୍ପିଟାଲକୁ ଆଖି ଆଗରେ ରଖି ବନ୍ଦ କରାଯାଇଛି ଢେଙ୍କାନାଳ ସହରକୁ ଏବଂ ସମ୍ପୂର୍ଣ୍ଣ ରୂପରେ ସଫଳ ହେବାକୁ ଯାଉଛି। ସମସ୍ତ ଦୋକାନ ବଜାର ସହିତ ସବୁ ସ୍କୁଲ, କଲେଜ, ଅଫିସ ଗୁଡ଼ିକ ବନ୍ଦ ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଜିର ଏ ବନ୍ଦ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି, ତ ଆମେ ଆଶା ରଖୁଛୁ ସରକାର ଖୁବ୍ ଶୀଘ୍ର ଢେଙ୍କାନାଳ ଯେଉଁ ପୁରାତନ ହସ୍ପିଟାଲଟି ଥିଲା, ଏବେ ଖାଲି ପଡ଼ିଛି, ସେଠି କେମିତି ସିଟି ହସ୍ପିଟାଲ କରାଯାଉ, ଆମେ ଢେଙ୍କାନାଳ ତରଫରୁ এই ଆଶା ରଖିଛୁ।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକ ଓ ଟାଉନ ପ୍ରତିନିଧି ମାଗୁନି ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।